ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଶ୍ରୀଯୁକ୍ତ ପାଣ୍ଡବ ଚରଣ ଦାସଙ୍କର ପୁସ୍ତକ ଭାଗବତ କଥାମୃତର ଲୋକାର୍ପଣ ଉତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ଦିବ୍ୟ ମୁହୂର୍ତ୍ତରେ ଯୋଗ ଦେଇଥିବା ଯୋଗଜନ୍ମା ପ୍ରତିଭାମାନଙ୍କ ଭିତରେ ଡକ୍ଟର ପ୍ରସନ୍ନ କୁମାର ପାଟସାହାଣୀ, ଡକ୍ଟର ଇତିରାଣୀ ସାମନ୍ତ, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଅବନ୍ତିକା ପଟ୍ଟନାୟକ, ବିଦ୍ୟା ପବ୍ଲିସିର ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା ଏବଂ ଡକ୍ଟର ତନ୍ମୟ ପଣ୍ଡା ଜୁମ୍ ମାଧ୍ୟମରେ ଏହି ସଭାକୁ ପରିଚାଳନା କରିଥିଲେ। ବିଶେଷ କରି ଅକ୍ଷୟ ମହାନ୍ତି, ଯିଏକି ଆମେରିକାରେ ରୁହନ୍ତି, ଶ୍ରୀମାରାଣୀ ଦାସ, ଯିଏକି ଆୟାରଲାଣ୍ଡରେ, ସୁଶାନ୍ତ କୁମାର ପଟୁ ଆୟାରଲାଣ୍ଡରେ, ଏହିଭଳି ଦେଶରେ ରହି ମଧ୍ୟ ସେ ଆମ ଉତ୍କଳ ମାଟି ମା, ଆମ ଜଗନ୍ନାଥ ଆଉ ଭାଗବତକୁ ଭୁଲି ନପାରି ଏହି ଦିବ୍ୟ ମୁହୂର୍ତ୍ତକୁ ଉପଭୋଗ କରୁଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଥିଲା। ବହୁତ ସୁନ୍ଦର ବେଦମନ୍ତ୍ର ପାଠରେ ଭାଗବତ କଥାମୃତ ଉନ୍ମୋଚନ ହୋଇଥିଲା ବେଳେ ଏଠି ଅତି ସୁନ୍ଦର ଭାବଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସଭା ମହିମା ମଣ୍ଡିତ ବ୍ୟକ୍ତିତ୍ୱ ପାଟସାହାଣୀଙ୍କ କନ୍ୟା ଡକ୍ଟର ରୋଜାଲିନୀ ପାଟସାହାଣୀ ମିଶ୍ର, ଡକ୍ଟର ସୁଶ୍ରୀ ମହାନ୍ତି, ଡକ୍ଟର ଜୟଶ୍ରୀ ନନ୍ଦ, ଯିଏକି ଲଣ୍ଡନରେ ରୁହନ୍ତି, କୈଳାସ ବୈଷ୍ଣବ, ଅମୃତା ଭାରତୀ, ସୁଭଦ୍ରା ଦାସଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଇଥିଲା। ସର୍ବୋପରି ଆମ ଗାଁ ଘୋଳପୁରର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର କର ମୋ ଗ୍ରାମ ଘୋଳପୁର ଗ୍ରାମବାସୀଙ୍କ ତରଫରୁ ସମସ୍ତ ମହାଜନମାନଙ୍କୁ ଏବଂ ଶ୍ରୋତା ଆସନରେ ବସିଥିବା ସଜ୍ଜନମାନଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ଏହି ଉତ୍ସବରେ America, Asia, Europe, Australia, Dubai, Kathmandu ଭଳି ଦେଶରେ ବ୍ୟକ୍ତିବିଶେଷମାନେ ରହି ମଧ୍ୟ ସମସ୍ତେ ଯୋଗଦାନ କରିଥିଲେ। ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।